ନିର୍ବାଚନ ସରିଲା, ଏବେ ମହଙ୍ଗା ମାଡ଼। ହୋଲି ପୂର୍ବରୁ ତେଲ ଲିଟର ପିଛା 12 ଟଙ୍କା ବଢ଼ିବ। ଅଶୋଧିତ ତେଲ ବ୍ୟାରେଲ ପିଛା $130 ପାର। ଆନ୍ତର୍ଜାତୀୟ ବଜାରରେ ବଢି ଚାଲିଛି ଅଶୋଧିତ ତେଲ ଦର। 12 ଦିନ ହେଲା ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ହେଉଥିଲେ ମଧ୍ୟ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ନିର୍ବାଚନ ଚାଲିଥିବାରୁ ସରକାର ତୈଳ ଦରରେ ହାତ ମାରୁନଥିଲେ। ଯେହେତୁ ବିଧାନସଭା ନିର୍ବାଚନ ସରିଛି, ଦିନେ ଦୁଇ ଦିନ ମଧ୍ୟରେ କ୍ରମାଗତ ଭାବେ ତୈଳଦର ବଢିବା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। କାହିଁକିନା ତୈଳ କମ୍ପାନୀ ଆଉ କ୍ଷତି ସହିବା ସ୍ଥିତିରେ ନାହାନ୍ତି। ଦୀର୍ଘ 4 ମାସ ହେଲା ତୈଳ ଦରରେ କୌଣସି ପରିବର୍ତ୍ତନ ହୋଇନି। ତେଣୁ ମାର୍ଚ୍ଚ 16 ସୁଦ୍ଧା ତୈଳ ଦର ଲିଟର ପିଛା 12 କିମ୍ବା ତାଠାରୁ ଅଧିକ ମହଙ୍ଗା ହେବ। 18 ତାରିଖରେ ହୋଲି ପର୍ବ ପାଳନ ହେବ। ଏହା ପୂର୍ବରୁ ଲୋକମାନେ ମହଙ୍ଗା ମାଡ଼ର ଶିକାର ହେବେ। ଗତବର୍ଷ ପେଟ୍ରୋଲ ଓ ଡିଜେଲ ଦାମ ବଢୁଥିବାରୁ ଭାରତ ସରକାର ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିଥିଲେ। ଏଥିପାଇଁ ସରକାର ପେଟ୍ରୋଲ ଉପରେ ଲାଗୁ ହେଉଥିବା ଉତ୍ପାଦ ଶୁଳ୍କକୁ 5 ଟଙ୍କା ଓ ଡିଜେଲ ଦାମକୁ 10 ଟଙ୍କା ହ୍ରାସ କରିଥିଲେ। ଏବେ ଆଉ ଟିକସ ଛାଡ଼ ସ୍ଥିତିରେ ସରକାର ନାହାନ୍ତି। ତେଣୁ ଖାଉଟିଙ୍କୁ ମୁଣ୍ଡକୁ ଏହା ସିଧା ଯିବ। ବିଭିନ୍ନ ସ୍ଥାନରେ ଏବେ ପେଟ୍ରୋଲର ଲିଟର ପିଛା ଦାମ 100 ଟଙ୍କା ଉପରେ ରହିଛି। 2 ମାସ ହେଲା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦାମ ବୃଦ୍ଧି ପାଇବାରେ ଲାଗିଛି। ତୈଳ କମ୍ପାନୀ ଲିଟର ପିଛା 12 ଟଙ୍କା କ୍ଷତିରେ ଲୋକଙ୍କୁ ପେଟ୍ରୋଲ ଓ ଡିଜେଲ ଯୋଗାଇ ଦେଉଛନ୍ତି। ରୁଷ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳର ଆମଦାନୀ ପ୍ରଭାବିତ ହୋଇଛି। ଏହି କାରଣରୁ ଅଶୋଧିତ ତୈଳର ଦାମ $130 ଛୁଇଁଛି। ଭାରତ ସରକାର ମୋଟ ଆବଶ୍ୟକର ପ୍ରାୟ 2/3 ତୈଳ ଆମଦାନୀ କରନ୍ତି। ତେଣୁ ଏବେ ଏହାର ପ୍ରଭାବ ନିଶ୍ଚିତ ସାଧାରଣ ଲୋକଙ୍କ ଉପରେ ପଡ଼ିବ। କେବଳ ଭାରତ ନୁହେଁ, ଆମେରିକା ଓ ସମଗ୍ର ୟୁରୋପରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। Bureau report, Odisha Reporter.